ବାଜପେୟୀଙ୍କର ଦେହାନ୍ତ ହେଇଯାଇଥିଲା। ଆମେ ଯେନ୍ ବାକି ଉତ୍ସବର ଥିଲା, ତାକେ ଆମେ ବନ୍ଦ କରି କରି ରକ୍ତଦାନକେ ଗତକାଲି 101ଟି ରକ୍ତ ତାଙ୍କର ନାଁରେ ଆମେ ପହଲା ଶିବିରକେ ଉତ୍ସର୍ଗୀକୃତ କରି କରି ଆରମ୍ଭ କରିଥିଲୁ ଆମର ଏ ରକ୍ତଦାନ ଶିବିର। ଆଜି ଦ୍ୱିତୀୟ ଦିବସର ରକ୍ତଦାନ ଶିବିରକେ ଆମେ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ଭାବରେ ନେଇକରି ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆରମ୍ଭ ସଭା।
ଜୀବନରେ ଖାଲି ଜଣେକେ ଦେଖିଛେ। ଏତେଟେ ରାଜନେତା ଅଛନ୍, ଏତେଟେ ବହୁତ ମାନେ ବହୁତ ବହୁତ ବଡ଼ ବଡ଼ ଲୋକ ଭାରତରେ ଜନ୍ମ ନେଲେ, କିନ୍ତୁ ମୁଇଁ ଭାବୁଛେ ତାଙ୍କର ଗୋଟେ ତୁଳନାର ନେତାଟେ ବୋଧେ ଭାରତ ପାଇବାଟା ବହୁତ କଷ୍ଟ ହେ, କିନ୍ତୁ
ସମସ୍ତେ ତାଙ୍କୁ ଗଭୀର ସମ୍ମାନ ଜଣାଉଥିଲେ। ଆଜି ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ ବା ଆଫଗାନିସ୍ତାନ ହଉ, ସବୁ ଦେଶର ରାଷ୍ଟ୍ରପତିମାନେ, ରାଷ୍ଟ୍ର ମୁଖ୍ୟମାନେ ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଇଛନ୍। ଭାରତକୁ ଗୋଟେ ସ୍ୱତନ୍ତ୍ର ଦେଶର ଯେନ୍ ପଦମର୍ଯ୍ୟାଦା ସାରା ବିଶ୍ୱରେ ମିଳିଥିଲା, ସେଟା ବାଜପେୟୀଙ୍କର ତାଙ୍କୁ ହରାଲା। ଆମର ଯେନ୍ଟାକି ଆମେ କିଛି ଦିନ ଆଗରୁ।